ଚୁଡ଼ଙ୍ଗ ଭାଇଟା ମୋର ଭାରି ଭଲ, ମତେ କେତେ ସାଧନା ଶିଖଉଥିଲା ଆଉ ମୋ କୁଣ୍ଡଳୀକୁ ଏମିତି ଜାଗାରେ ପହଞ୍ଚିଲା ଯେ ଓହୋ, ମୋ ନାଭି ଚକ୍ରଠୁ ଆରମ୍ଭ କରି ମୋ ଶରୀର ଶିରା ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା। ଚୁଡ଼ଙ୍ଗ ଭାଇ କହୁଥିଲା ଆଉ ଟିକେ ଯଦି ମୁଁ ପ୍ରାକ୍ଟିସ କରିଥାନ୍ତି ତ ତଳଠୁ ଉପର ଯାଏ ସବୁ ଜାଗାରେ ପହଞ୍ଚି ଯାଇଥାନ୍ତା। ହେଲେ କଣ ହବ, ମୋ ବାପା ପାଇଁ ସବୁ ଅଟକିଗଲା। ଯାହା ତ କଲେ କଲେ, ଶେଷରେ ମୋ ବାପା ନୁହଁ ଚୁଡ଼ଙ୍ଗ ଭାଇ ବାଡେଇ ବାଡେଇ ଏ ଘରୁ ବାହାର କରିଦେଲେ। ମୁଁ ଜାଣିଛି ଚୁଡ଼ଙ୍ଗ ଭାଇ ଜମାରୁ ଛାଡ଼ିବା ଲୋକ ନୁହଁ। ମତେ ଗଲାବେଳେ କହିଯାଇଛି, ଦେଖେ ତୋ ବୋପାର ମୁଁ କି କ୍ଷତି କରୁଛି। ହେ ପ୍ରଭୁ, କ୍ଷତି କାଇଁ କରୁଛ? ଆଜି ଜାଗର ଓଷାରେ ଶିବରାତ୍ରିରେ ଶିବ ମହାଦେବ ବାପାର ତଣ୍ଟିଟାକୁ ଚିପି ଦିଅ ହେ ଖାଇଯାଅ।
ତୁ ଆଉ ମତେ ବୁଦ୍ଧି ଶିଖାନା, ମୁଁ ତତେ ଭଲ ଭାବରେ ଚିହ୍ନିଛି। ଦରକାର ନାହିଁ, ଦରକାର ନାହିଁ ବେ, ତୁ ମୋ ଝିଅକୁ ଶିଖେଇବା ଦରକାର ନାହିଁ। ମୋ ଝିଅ ପାଇଁ ମୁଁ ଅଲଗା ମାଷ୍ଟର ବ୍ୟବସ୍ଥା କରୁଛି। ଶଳା, ତୋତେ ଏତେ କହିଲା ପରେ ବି ତୁ ଭାଇ ଭଉଣୀ ସମ୍ପର୍କ ଭିତରେ କଳଙ୍କ ପୁରେଇ ଦେଲୁ। ଶଳା, ଫୋନ ରଖେ ବେ, ଫୋନ ରଖେ।
ବାପା, କିଏ ଫୋନ କରିଥିଲେ?
ଓ।
ଚୁଡ଼ଙ୍ଗ ଭାଇ ଫୋନ କରିଥିଲେ କି? କଣ କହୁଥିଲେ? କଣ କହୁଥିଲେ?
କହୁଥିଲା ମୁଁ ଯିବି, ତମ ଝିଅକୁ ଶିଖେଇବି, ମୁଁ ଆଉ ସେ ଭୁଲ କରିବି ନାହିଁ, ଭାଇ ଭଉଣୀ ସମ୍ପର୍କ ଭିତରେ କଳଙ୍କ ପୁରେଇବି ନାହିଁ।
ତମେ ବାପା କଣ କହିଲ କି?
ମୁଁ କହିଲି ତୋ ପାଠ ମୋ ଘରେ ପଢିବା ଦରକାର। ଏ, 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 ତୋର କଣ ହେଲା ବେ?
ବାପା, ଚୁଡ଼ଙ୍ଗ ଭାଇ ନ ଆସିଲେ ମୋ କୁଣ୍ଡଳିନୀ ପୁରା ଅଧା ଉଠିଛି।
ତୋ କୁଣ୍ଡଳୀ ସେ ଅଧା ଉଠିକି ଥାଉ, ବାହାନା ଲଗେଇଛି।
ଏ କୁଣ୍ଡଳିନୀ ମୋର ଅଧା ଉଠିଥିଲା ମୋ ବାପା, ସେ ଆଉ ଅଧା କିଏ ଉଠେଇବ ଲୋ ମୋ ବାପା? ଏ ନାଭି ଚକ୍ର ପାଖେ ପହଞ୍ଚିଥିଲା ଲୋ ମୋ ବାପା। ଏ କୋଉ ପାଣି ପଡା ଆଉ ମୋର ଉଠେଇବ ଲୋ ମୋ ବାପା। ଏ ମୁଁ ଖାଲି ସେଇ କଥା ଭାବୁଥିଲି ମୋ ବାପା।
ତୁ ବ୍ୟସ୍ତ ହନା, ମୁଁ ତୋ ପାଇଁ ଗୋଟେ ଲେଡି ଚିତ୍ର ବ୍ୟବସ୍ଥା କରିଛି।
ଉଠିବ ଆସ।
ଏ, ତୁ ବ୍ୟସ୍ତ ହନା, ତୋ ପାଇଁ ଗୋଟେ ଲେଡି ଚିତ୍ର ବ୍ୟବସ୍ଥା କରିଛି।
ନାଇଁ। ନାଇଁ, ମୋର ଉଠିବ, ମୋ କୁଣ୍ଡଳିନୀ ଉଠିବ ବାପା, ଉଠିବ।
ଶଳା, ସେଇ ଲେଡି ଚିତ୍ର ଆସିବ, ତୋ କୁଣ୍ଡଳୀ ଉଠେଇବ।
ନାଇଁ। ସେ ଲେଡି ଚିତ୍ରା
ସେ କହୁଛି କଣ ନୂଆ ଭେରାଇଟି ଉଠେଇବ।
ନାଇଁ, ସେ ଲେଡି ଚିତ୍ରା ପାଖରେ ମୁଁ ଶିଖିବି ନାହିଁ।
କାହିଁ ଶିଖିବୁନି ବେ?
ବାପା, ତମ ଘର କିଛି ଜାଣିପାରୁନ?
କଣ କଣ ଜଣେଇବୁ ତୁ ମତେ?
ନାଇଁ, ତମ ଘର କିଛି ଜାଣିପାରୁନ?
କଣ ଜଣେଇବୁ?
ଚୁଡ଼ଙ୍ଗ ଭାଇ କହୁଥିଲା ମଣିଷ ଆଉ ପ୍ରକୃତିର ମିଳନ ନହେଲେ କୁଣ୍ଡଳିନୀକାର ଉଠିବନି।
କଣ କହୁଥିଲା?
ସେ ମ୍ୟାଡାମ ତ ପ୍ରାକୃତିକ, ମୁଁ ତ ପ୍ରାକୃତିକ, କେମିତି ଉଠିବ ପୁଣି?
ଏ ମ୍ୟାଡାମ କହୁଛି କଣ ନୂଆ ଭେରାଇଟି ଉଠେଇବ।
ନାଇଁ, ସେ ନୂଆ ଭେରାଇଟି ମୋର ଦରକାର ନାହିଁ, ମୋର ଚୁଡ଼ଙ୍ଗ ଭାଇ ଦରକାର। ମୋର ବଢିଆ ସେ ଉଠଉଥିଲା, ଆଜି ବି ବଢିଆ ଉଠେଇଥିଲା ସନ୍ଧ୍ୟା ବେଳେ।
ଚାଲେ ଚାଲେ, ଘରକୁ ଚାଲେ। ଶଳା, ମୁଁ ଗୋଟେ କଥା କହିଲେ ୟାର ଗୋଟେ କଥା, ପାଲା ଲଗେଇଛି ଶଳା। ଚାଲ ଚାଲ ବେ।
ନାଇଁ, ମୋର ଉଠିବ। ନାଇଁ, ଯିବି ଘରକୁ।
ଚାଲ। ଗୋଟେ କଥା କହିଲେ ୟାର ଗୋଟେ କଥା, ଶଳା ଇଏ ଆଇଛି ଓଡ଼ିଶାରୁ। ଆଉ ଶଳା, ମୁଁ ତ କହୁଛି ନା ଯେ ମୁଁ ଆଡଭର୍ଟାଇଜ କରିଛି, ସେ ଲେଡି ଚିତ୍ର ଆପେ ଆପେ ଆସି ପହଞ୍ଚିବ। ଏବେ ତ 10ଟା ବାଜିଛି, 4ଟା ପର୍ଯ୍ୟନ୍ତ ଅପେକ୍ଷା କରିବା, ଦେଖିବା କଣ ହଉଛି।
ଅଙ୍କଲ, ନମସ୍କାର।
ହଁ, ନମସ୍କାର, ନମସ୍କାର।
ଅଙ୍କଲ, ଏଇଟା ପ୍ରଳୟାନନ୍ଦଙ୍କ ଘର ତ?
ହଁ, ମୁଁ ତ ପ୍ରଳୟାନନ୍ଦ।
ଓ ମାଇ ଗଡ୍, ଆପଣ ନିଜେ ପ୍ରଳୟାନନ୍ଦ? ଆପଣଙ୍କୁ ମୁଁ ଚିହ୍ନି ପାରିଲିନି।
ହଁ, ହେଲା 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 ହେଲା, ଏଇ ତମେ କାହିଁକି ଆସିଛ, କଣ ପାଇଁ ଆସିଛ, ମତେ ପ୍ରଣାମ କାହିଁକି କଲ କହିଲ?
କଥା କଣ କି ଅଙ୍କଲ, ଆପଣ ପେପରରେ ଆଡ୍ ଦେଇଥିଲେ ଗୋଟେ ଲେଡି କୋଚ୍ ଦରକାର ଥିଲା ବୋଲି। ତ ମୁଁ ପେପର ଦେଖି ସାରିଲା ପରେ ନିଜକୁ ଅନସର୍ଟ କଲି, ଆପଣଙ୍କୁ ୱେଟ୍ ନ କରି ଚାଲି ଆସିଲି।
ଓହୋ, ତମେ ତାହେଲେ ପେପର ପଢିକି ଆସିଛ। ଆଚ୍ଛା, ତମେ କଣ କହୁଛ ଜାଣ?
ହଁ।
ତମର ଶିକ୍ଷାଗତ ଯୋଗ୍ୟତା କେତେ? ଆଚ୍ଛା, ତମ ନାଁଟା?
ଆକ୍ଚୁଆଲି ଅଙ୍କଲ, ମୋ ନାଁଟା ହଉଛି ନୈନା ପ୍ରିୟଦର୍ଶିନୀ ଦେ।
ତମ ନାଁଟା ତାହେଲେ ଦେ ଦେ ନେ ନେ ଦେ ଦେ ନେ ନେ।
ହଁ, ମୋ ଫ୍ରେଣ୍ଡସ୍ ମାନେ ମତେ ଖାଲି ଡାକୁଛନ୍ତି ଦେ ବୋଲି।
ତମ ଫ୍ରେଣ୍ଡ ମାନେ କାଁ ଡାକୁଛନ୍ତି ଦେ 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 ଦେ।
ଦେ ବୋଲି। ହଁ।
ଆଚ୍ଛା, ତମର ଶିକ୍ଷାଗତ ଯୋଗ୍ୟତା କେତେ କି?
ଆକ୍ଚୁଆଲି ଅଙ୍କଲ, ମୁଁ ଗ୍ରାଜୁଏସନ ପାସ୍ କଲା ପରେ ପ୍ରଥମେ କଲି DTH।
ହଁ, କଣ କଣ କଣ?
ଫାଷ୍ଟ କଲି DTH, ତାପରେ NTPCP କଲି।
ହଁ,
ତାପରେ ଡାଡ କହିଲେ, ତୋର ତ ମ୍ୟାରେଜ କରିବାର ଚାନ୍ସ ନାହିଁ, ତୁ ଗୋଟେ କାମ କରେ, ତୁ କମ୍ପ୍ୟୁଟର କରେ। ତ ମୁଁ କମ୍ପ୍ୟୁଟର ଟାଲି କରିଛି।
କଣ କରୁଛୁ, କଣ କରୁଛୁ? ହଁ, ତାମାନେ ପାଠ କାମ ପୁରା ସାରି ଦେଇଛୁ।
ହଁ।
ଆଚ୍ଛା, ଆଉ ଗୋଟେ କଥା ଜାଣିବାକୁ ଚାହୁଁଛି, ମୁଁ ବି କମ ନୁହଁ।
ଅଙ୍କଲ, ମାଇଣ୍ଡ କରିବେନି।
ନା ନା ନା, କୁହ କୁହ।
ଅଙ୍କଲ, ଆପଣଙ୍କ ଏଜୁକେସନ କ୍ୱାଲିଫିକେସନ କେତେ?
ମୋର BA double D D D.
ଓ ମାଇ ଗଡ୍, ଆପଣଙ୍କର PABWD। Uncle, ଆପଣଙ୍କ କମ୍ୟୁନିକେସନ ଲାଇଫରେ ଏଜୁକେସନ କଣ ଥିଲା ସବଜେକ୍ଟ?
ଆଉ ମୋର ସେତେବେଳେ ସବଜେକ୍ଟ କଣ ଥିଲା, କଣ ଥିଲା? ଓ, ସବଜେକ୍ଟ ମୋର ସେତେବେଳେ ଥିଲା ଢେଙ୍କାନାଳ।
ଓ ମାଇ ଗଡ୍, ଆପଣଙ୍କର ଢେଙ୍କାନାଳ!
ହଁ, ଢେଙ୍କାନାଳ।
ମୋର ତ ସେଠି ପାଖଟା, ମୋର ଖୁଣ୍ଟୁଣି।
କୋଉଟା? ଆଉ ତମ ପାଠକୁ ମୋ ପାଠ ପୁରା ମିଶୁଛି। ତମେ ମୋ ଝିଅକୁ ଶିଖେଇ ପାରିବ, ମୁଁ ଏ କଥା ଜାଣିପାରୁଛି।
ହଁ ଅଙ୍କଲ।
ମୁଁ ଆଉ ଗୋଟେ କଥା ଜାଣିବାକୁ ଚାହୁଁଛି, ତମର ବୟସ କେତେ ହେଲା କି?
କଣ? ଆକ୍ଚୁଆଲି ଅଙ୍କଲ, ଆପଣ କେତେ ଭାବୁଛନ୍ତି?
ହଁ, ମୁଁ ତମ କଥାବାର୍ତ୍ତା ଚାଲିଚଳନରୁ ଯାହା ଅନୁଭବ କରୁଛି, ତମର 25, 26 ଭିତରେ ହବ ଆଉ।
ଓ ମାଇ ଗଡ୍, ଆପଣ 25 ଭିତରେ ଟଙ୍ଗେଇଥିଲେ, କିନ୍ତୁ ଆକ୍ଚୁଆଲି ଅଙ୍କଲ, ମୋ ବୟସ ହଉଛି 31 ହବ।
ହଁ, ମୁଁ ସେ ଗଣିଲା ପ୍ରଥମ କଥା କହୁଥିଲି 25 24 କଥା ଆଉ।
ହଁ।
ଆଚ୍ଛା, ମୁଁ ଆଉ ଗୋଟିଏ କଥା ଜାଣିବାକୁ ଚାହୁଁଛି, ତମେ ମ୍ୟାରେଜ କରିଛ ନା ନାହିଁ?
କଣ?
ରେ, କାନ୍ଦୁଛ କଣ ପାଇଁ? ମୁଁ ଝିଅ ପିଲାଙ୍କ କାନ୍ଦ ସହିପାରେନି। ରେ କୁହ, କାନ୍ଦୁଛ କାହିଁକି?
ଆକ୍ଚୁଆଲି ଅଙ୍କଲ, କଥା କଣ କି, ମୁଁ ଯାହାକୁ ଲଭ୍ କରୁଥିଲି ସେ ମତେ ବିଟ୍ରେ କରିଛି।
ହଁ, କଣ କରୁଛି, କଣ କରୁଛି? ବ୍ୟାଟେରୀ?
ବିଟ୍ରେ, I mean ଧୋକା ଦେଇଛି।
ହଁ, ଧୋକା।
ହଁ।
ଏ ତା ଘର କୋଉଠି କହିପାରିବ?
ଅଙ୍କଲ, ତା ଘର ହଉଛି ଏଇ ଅସ୍ତରଙ୍ଗ ସାଇଡରେ।
ଅସ୍ତରଙ୍ଗ।
ହଁ।
ଏ ତା ନାଁଟା କଣ କହିପାରିବ?
ଅଙ୍କଲ, ତା ନାଁଟା ହଉଛି ଚୁଡ଼ଙ୍ଗ ଚୂଡ଼ାମଣି।
ହଁ, କଣ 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 କଣ?
ତାକୁ ସମସ୍ତେ ଶ୍ରଦ୍ଧାରେ ଚୁଡ଼ାଜ ବୋଲି ଡାକନ୍ତି।
ହଁ, ଶଳା ଚୁଡ଼ା ପ୍ରବଚନ ଦିଏ କି?
ଓ ମାଇ ଗଡ୍, ଆପଣ ତାକୁ ଚିହ୍ନିଛନ୍ତି?
ଚିହ୍ନିଛି ମାନେ ସେ ଶଳା ମୋ ଘରେ ଶଳା ମତେ ମୋ ଭାଇନା ବେଶରେ ଶଳା।
ହଁ, ଆପଣ ତାକୁ ଚିହ୍ନିଛନ୍ତି?
ହଁ, ଚିହ୍ନିଛି ମାନେ ସେ ଶଳା ମୋ ଘରେ ଶଳା ଇଏ କରୁଛି ଶଳା।
Uncle, please uncle, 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 please, ଆପଣ ତାକୁ ଜେଲରେ ପୁରେଇବେ ନା।
ପୁରେଇବି ସେ ଶଳା, ଜେଲରେ ପୁରେଇବି।
ମତେ ସେ ବିଟ୍ରେ କରିଛି ମାନେ ଆପଣ ତାକୁ ଜେଲରେ ପୁରେଇବେ ନା।
ତମ ଦେହ ଛୁଇଁକି ମୁଁ ତାକୁ ଜେଲରେ,
ଅଙ୍କଲ, ମୋ ଦେହ ଛୁଇଁକି କୁହନ୍ତୁ।
ଶଳା ଜେଲରେ ପୁରେଇବି, ଜେଲରେ ପୁରେଇବି ସେ ଶଳାକୁ। ମୁଁ ଗ୍ୟାରେଣ୍ଟି ଦଉଛି, ସେ ଶଳାକୁ ଜେଲରେ ପୁରେଇବି। ରେ, ତମେ ମୋ ଘରେ ପରମାନେଣ୍ଟଲି ରହିବ ନା ଅପ୍ ଡାଉନ କରିବ, ପ୍ରଥମେ କହିଲ।
ଆକ୍ଚୁଆଲି ଅଙ୍କଲ, ମୁଁ ଅପ୍ ଡାଉନ୍ କରିଥାନ୍ତି। କଥା କ'ଣ କି, ମୋ ଫ୍ରେଣ୍ଡସ୍ ମୋ ସ୍କୁଟିଟା ନେଇକି ଆକ୍ସିଡେଣ୍ଟ କରିଦେଲା, ତ ସେଇଟା ବର୍ତ୍ତମାନ ଗ୍ୟାରେଜରେ ଅଛି। ସେଇଟା ବାହାରୁ ବାହାରୁ 2 ମନ୍ଥସ୍ ଲାଗିଯାଇପାରେ। କଥା କ'ଣ କି, ମୁଁ ରହିଯାଇଥାନ୍ତି।
କିରେ, ରହିଯାଉନୁ, ମୋ ଝିଅକୁ ଶିଖେଇବୁ, ତୁ ରହିଯିବ, ଅସୁବିଧା କଣ ହଉଛି?
ଆକ୍ଚୁଆଲି କଥା କ'ଣ କି ଅଙ୍କଲ, ମୁଁ ରାତିରେ ମୋ ମମଙ୍କ ସାଙ୍ଗରେ ଶୁଏ।
ଏବେ ମୋ ଝିଅ ପାଖରେ ଶୋଇପଡ଼ିବୁ, ଅସୁବିଧା କଣ?
ହଁ, ଆକ୍ଚୁଆଲି ଅଙ୍କଲ, ମୁଁ ଭେଜ ଖାଇବାକୁ ଭାରି ଭଲ ପାଏ। ଆପଣ ପାରିବେ ତ କିଛି ବନ୍ତଲ କଦଳୀ ନେଇକି ଆସିବେ, ବନ୍ତଲ କଦଳୀ।
କଦଳୀ, କଦଳୀ, କଦଳୀ ନବା ପାଇଁ କହୁଛି। ଆଣିବି, ଆଣିବି, ଆଣିବି।
ଅଙ୍କଲ, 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 ଆଉ ଗୋଟେ ଆଣିବେ ନା?
ଆଉ କଣ କୁହ?
ଆଉ ଗୋଟେ ସବୁଠୁ ମୋର ଲାଇକ୍, ଆପଣ ଆଣିବେ ତ?
ତମ ଦେହ ଛୁଉଁଛି, ଆଣିବି, ଆଣିବି, ଆଣିବି।
ନାଇଁ, ଆପଣ ଆଣିବେନି ଅଙ୍କଲ, ସେଟା ଆଣିବେ ନା ଅଙ୍କଲ?
ରେ କହୁନ, ଆଣିବି।
ସେଇଟା ହଉଛି ପାଣି କଖାରୁ।
କଣ? ଆ ରେ କଖାରୁ, ଏରେ ଆମ ଗାଁରେ ବଡ ବଡ କଖାରୁ ମିଳୁଛି, ଦି ତିନିଟା ନେଇ ଆସିବି।
ହଁ। ହଁ।
ରେ ମା ଜ୍ୟୋତି, ଏ ଜ୍ୟୋତି, ଆଗେ ଚୁଲି ଲଗା, ମୁଁ ବଜାରରୁ ପରିବା ନେଇକି ଆସୁଛି। ଚୁଲି ଲଗା, ଚୁଲି ଲଗା, ମୁଁ ଯାଉଛି ବଜାର।
Uncle, uncle, bye.
ଓ Bye.
Uncle, bye.
କଣ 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 କଣ?
Uncle, bye.
ମୋର ବି ସେଇଆ ସେଇଆ ସେଇଆ।
ଏଇଠି ମ୍ୟାଡାମ, ମୋ ବାପା କହିଲେ ତମେ କୁଆଡେ ମୋ କୁଣ୍ଡଳିନୀ ଉଠେଇବ।
ହଁ।
ଉଠେଇ ଜାଣିଛ ନା ଖାଲି ପେପର ଦେଖି ପଇସା ଲୋଭରେ ପଳେଇ ଆସ? ଯଦି ଭଲକି ଉଠେଇ ଜାଣିଛ ତାହେଲେ ଆସ, ଆଗ ପଖାଳ ଦିଟା ଖାଇଦବ, ତାପରେ ଉଠେଇବ। ଯଦି ଉଠେଇ ପାରିବ ତାହେଲେ ଏଠି ରହିବ, ନହେଲେ ନାହିଁ ଯୋଉ ବାଟେ ଆସିଲ ସେଇ ବାଟେ ପଳେଇବ। ଓହୋ, ମୋର ସେ ନାଟକ ଦରକାର ନାହିଁ। ମୁଁ କହିଲି ମୋର କୁଣ୍ଡଳିନୀ ଉଠା ଦରକାର।
କୁଣ୍ଡଳିନୀ ମୁଁ ଶହେ ଶହେରେ ଉଠେଇବି ଲୋ,
ତାହେଲେ ଭିତରକୁ ଆସ।
ଭିତରକୁ ଯିବା ଦରକାର ନାହିଁ ଲୋ। ତୁ ଆଗ ମୋ ବାଳଟା ଉଠା, ମୋ ବାଳ ଉଠା
କଣ କଣ ତୋ ବାଳ ଉଠେଇବି?
ଏବେ, ମୋ ବାଳ ଉଠାବେ।
ତୋର ବାଳ ଉଠେଇବି?
ହଁ,
ଏ ଅଭଦ୍ର ଲୋକ, ବାଳ ଫାଳ କହୁଛ। ନାଇଁ ନାଇଁ ନାଇଁ, ଏତେ ଲୋକ ଅଛନ୍ତି, ମୋ ବାଳ ଫାଳ କଣ ଦେଖାଉଛ? ଏଡ଼େ ଅଭଦ୍ର କଣ?
ଇବେ ବାଳ ଉଠାବେ ନା ତୁ ଉଠେଇବୁନି? ଆଉ ମୁଁ ବାଧ୍ୟ ହେଇକି ଉଠେଇବି ଲୋ। ଇଲେ ମୁଁ ଚୁଡ଼ା ଲୋ,
ଇଏ
ମାରିବି ଗୋଟେ ଚଟକଣି ଛାଡିଯିବ। ଶଳା ଧାଇଁ ପଳେଇ ଆସିଲା। ଶଳା କେତେ ଦିନ ହେଲା ଖାଇ ନଥିଲା। ଶଳା କହିଲା ମୋ ଚୁଡ଼ା ଲୋ, ଚୁଡ଼ା ଲୋ, ମୋ ବେଲଜ୍ଜା କଥା କହୁଛି ଶଳା।
ତମର ଇଏ କି ବେଶ, ଏମିତି କଣ ହେଇଛି ଲୋ ମା? ଏମିତି ଏମିତି ହେଇଛି।
ଶଳା ଛାତି ୟାର ଛାତିଟା ଫାଟି ଯାଉଛି ବେ। ତୋ ବୋପା ଶଳା ମତେ ଲୋକ ଲଗେଇ ମାଡ଼ ଖୁଆଇଲା ବେ। ତତେ ନ ଦେଖିଲେ ମୁଁ ରହିପାରୁନି ଲୋ। ଶଳା ବାଧ୍ୟ ହେଇକି ଚିତ୍ରାଳୟରେ ସବୁ ଭଡାକୁ ଆଣୁଛି।
ମା, ସେ ବାଳ ଯୋଉ ଛି ଛି, ବେକାରିଆ ବାଳ।
ଶଳା ବାଳ ଭଡା ଦିନକୁ 35 ଟଙ୍କା।
ମୋ ବାଳ ହେଲେ ହେଇଥାନ୍ତା। କେତେ ପଇସା ବାଳର ଖର୍ଚ୍ଚ ଜାଣିଛ?
ଓହୋ,
5000 ବାଳ ଖର୍ଚ୍ଚ।
ଇଏ ଶଳା ଇଏ କୋଉ ଗନ୍ଧ ହଉଛି ଲୋ, କହନା କହନା କହନା। ଏ ଶଳା ଏଇଟା କେମିତି ପିନ୍ଧୁଛ ବେ? ଇଏ ଶଳା, ଓହୋ, ଏ ଶଳା ଛାତି ଯୋଉ ପେନ୍ ହଉଛି ଲୋ, କହନା କହନା କହନା। ଓହୋ, ଶଳା ଇଏ ସବୁ ମୁଁ ଭଡାକୁ ଆଣିକି ଯୋଉ ହଇରାଣ ହଉଛି ଲୋ।
ଏଇଟା ଗୋଟେ ଖୁସି ଆଉ।
ଖୁସି ଇବେ ଖୁସି କଣ ବେ?
ହଁ, ପ୍ରେମ କରିବାର ଖୁସି ଆଉ।
ହଁ।
ଝିଅ, ଝିଅ ବେ, ଏ ଝିଅ, ଝିଅ ବେ, ଏ ଝିଅ, ଏବେ ମୁଁ ବେଗ ପାଇଁ କହିଥିଲି, ଜଲ୍ଦି ବେଗ ନେଇ ଆ। ଶଳା ମତେ ପରିବା ପାଇଁ ପଠେଇକି ଶଳା ବେଗ ନ ଦେଇକି ଶଳା ଗୋଟେ ପାଲା ଲଗେଇଛି। ବେଗି ଧରିକି ଆବେ। ଲେନା, ଏ ଲେନା, ତମେ ମୋ ପାଖକୁ ଟିକେ ଆସୁନ।
ବାବା,
ଓ ହଁ
ଯେତକ କଞ୍ଚା ପରିବା ଥିବ ସବୁ ତକ ଆଣିବ, ହେଲା?
ହଁ,
ତଟକା ତଟକା ପରିବା ଆଣିବ, ବରଂ ଲେଟ୍ ହଉ ବରଂ ବାଛି ବାଛିକି ଆଣିବ। କାହିଁକି କହିଲ?
ଆଣିବି, ଆଣିବି,
ହଁ, ଆଜି ଜାଗର ଓଷା ତ, ମୁଁ ଉପାସ କରୁଛି, କାଲି ସକାଳୁ ଖାଇବି।
ଆଣିବି, ଆଣିବି।
ହେଲା, ନିଅ ନିଅ ଯାଅ।
ଏ ବାବା, ଲେଡ଼ିଟାକୁ ଟିକେ, ଲେଡ଼ି ଚିତ୍ରକୁ ଟିକେ ଲୁଣ ଟିକେ ଦେଇଦେବୁ, ପାଟିରେ ପକେଇବେ।
ହଉ,
ମୁଁ ତ ଆସିଲା ଆସି ବଡ଼ ବଡ଼ ଲୁଗା ଦି ଖଣ୍ଡ ନେଇକି ଆସିବି।
ହଁ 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 ହଁ।
ହେଲା, ଆସୁଛି ଆସୁଛି।
Uncle, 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 ଟିକେ ସ୍ପିଡ ଆସିବେ। Uncle, bye. Uncle, bye.
Uncle ଆଉ ନାହାନ୍ତି, ମୁଁ ନିଜେ ଅଛି ତମର ସିଏ।
Jyoti, I love you.
1 2 3 4 5 5 12, ତତେ ନେଇ ଯିବି ଗୋରି ଭୁବନେଶ୍ୱର। 1 2 3 4 5 5 12, ତତେ ନେଇ ଯିବି ଗୋରି ଭୁବନେଶ୍ୱର। ଗୋରିଲୋ କନିଆ ଗୋରିଲୋ କନିଆ
କଥା ଛାଡ଼ି।
ଆଲୋ ଆଲୋ ତତେ ଦେବି ମୋ ଜୀବନ। ଆଲୋ ଆଲୋ ତତେ ଦେବି ମୋ